ମୋ ନାଁ ପଙ୍କଜିନୀ ପଣ୍ଡା। ମୁଁ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଆଡ଼ଭାଇଜର।
କଣ କହିବେ ଆଜି ଯୋଉ?
ଆଜି ଆମେ ବହୁତ ଆଭିମୁଖ୍ୟ ନେଇକି ଆସିଛୁ। 12ଟି ଦାବି ଆମର ଅଛି। 12ଟି ଦାବି ଭିତରୁ ଆମର ପ୍ରଧାନ ଦାବି ଯେ ଆମର 5 ଜଣ ୱାର୍କରଙ୍କୁ ଆମ ପେଟ ପାଇଁ ସେମାନେ ଯୋଦ୍ଧା ହୋଇ ଆଗକୁ ବାହାରିଥିଲେ, ତାଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି, ତାକୁ କିପରି ପୁନଃ ନିଯୁକ୍ତି ଦେବେ। ଦ୍ୱିତୀୟ ଦାବି ଆମର ସରକାରୀ ମାନ୍ୟତା। ତୃତୀୟ ଦାବି ଆମର ରିଟାୟାରମେଣ୍ଟ ବେନିଫିଟ 5 ଲକ୍ଷ। ଚତୁର୍ଥ ଦାବି ଯେ ମରିଗଲେ ତା ପରିବାରରୁ ଝିଅ କିମ୍ବା ବୋହୂକୁ ଚାକିରି ଦିଆଯାଉ ଏବଂ ମୃତ୍ୟୁକାଳୀନ 5 ଲକ୍ଷ ବେନିଫିଟ ଦିଆଯାଉ। ଷଷ୍ଠ ଦାବି ଯେ SNP ଦର, ଯାହାକି ଅଣ୍ଡାର ଦର ବଜାରରେ ବର୍ତ୍ତମାନ 8 ଟଙ୍କା, କିନ୍ତୁ ସରକାର ଦଉଛନ୍ତି 5 ଟଙ୍କା। ଜଣେ ପିଲା ପିଛା ଆମେ ମିନିମମ୍ 3 ଟଙ୍କା ଖର୍ଚ୍ଚ କରୁଛୁ, ତାହା ଆମ ହାତରୁ ଦେବାକୁ ପଡୁଛି। ଏବଂ ପୋଷଣ ଟ୍ରାକର ନ ଚାଲିଲେ ଆମର କାର୍ଯ୍ୟକ୍ରମ ବନ୍ଦ ବୋଲି ତାହା ସରକାର କହୁଛନ୍ତି। ତେଣୁ ପୋଷଣ ଟ୍ରାକର ଚଲେଇବାକୁ ହେଲେ 5Gର ମୋବାଇଲ ଦରକାର। ତେଣୁ ଏଇ ଯୋଉ ପୂର୍ବତନ ସରକାର ଆମକୁ 2 ଜିବିର ମୋବାଇଲ ଦେଇଥିଲେ, ସେ ଫେଲିୟର ସ୍କିମ୍, ସେ ଆଉ କାହାରି ଚାଲୁନି। ତେଣୁ ଆମକୁ 5Gର ମୋବାଇଲ ପାଇଁ କୌଣସି କଣ୍ଟ୍ରାକ୍ଟର ଦ୍ୱାରା ଦିଅନ୍ତୁ ନାହିଁ, ସେ ଆମ ଆକାଉଣ୍ଟକୁ ଟଙ୍କା ଦିଅନ୍ତୁ, ଯାହାକି ଆମେ ଆଉ ମିଶେଇକି ଆମେ 20,000 25,000 ଭଳିଆ ମୋବାଇଲ କିଣିଲେ ଯେତେ ଗୁଡ଼ିଏ ଆପ୍ ଦିଆହଉଛି ସେ ଆପ୍ ଚଲେଇବା ପାଇଁ ସମ୍ଭବ ହବ। ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମରେ ସରକାର ନିୟୋଜିତ କରୁଛନ୍ତି। ସେ ବାବା ନଉଛନ୍ତି ଏବଂ ଚାରିଆଡେ ଡିକ୍ଲାର କରୁଛନ୍ତି ଯେ ଅଙ୍ଗନବାଡି କର୍ମୀମାନେ ଆମର ହଉଛନ୍ତି ସବୁଠାରୁ ଭଲ, କିନ୍ତୁ ତାଙ୍କ ପାଇଁ କରୁଛନ୍ତି କଣ? ତେଣୁ ଆମର ଏ ସରକାରଙ୍କ ଉପରେ ଭରସା ଆଉ ଆଶା ଅଛି ଯେ ସିଏ ଆମ କାର୍ଯ୍ୟ, ଆମକୁ ଦାବି ଗୁଡ଼ିକ ସୁନ୍ଦର ଭାବରେ ସହମତି ପ୍ରକାଶ କରି ଦେବା ପାଇଁ ଆମର ଆଶା ଆଉ ବିଶ୍ୱାସ। ତେଣୁ ଆମେ ସେଇଥିପାଇଁ ଆସିଛୁ। ଯଦି ସେ ଆମର ସେ ଆଶା ବିଶ୍ୱାସକୁ ନ ରଖିବେ, ତାହେଲେ ଆଗାମୀ ଦିନରେ ଆମେ କଣ କରିବୁ ତାହା ସରକାର ହିଁ ଜାଣିଛନ୍ତି। ଆଉ ଯେତେବେଳେ ବିଜେଡ଼ି ସରକାର ଶାସନରେ ଥିଲା, ସେତେବେଳେ ଏଇ ମୋହନ ମାଝୀ ଆମର କହୁଥିଲେ ଯେ ତାଙ୍କୁ ଠିକ ପ୍ରାପ୍ୟ ଦିଆଯାଉ ନାହିଁ। ଆଜି ସେ ତ ଶାସନରେ ଅଛନ୍ତି, ଆଜି ତ ଡବଲ ଇଞ୍ଜିନ ସରକାର, ତାଙ୍କ ପାଖରେ ପ୍ରଶ୍ନ ନାହିଁ ଯେ ସେ କିଛି କରିପାରିବେନି। କାରଣ ଆମର ବାପା ଯଦି ହଉଛନ୍ତି କେନ୍ଦ୍ର ସରକାର, ମା ହଉଛନ୍ତି ରାଜ୍ୟ ସରକାର। ତେଣୁ ବାପା ମା ଯାହା ଘରେ ଅଛନ୍ତି, ତା ପିଲାର ଆଉ କଣ ଦରକାର? ସବୁ ସେ ପାଇପାରିବ ବୋଲି ଆମେ ହୃଦବୋଧ କରୁଛୁ। ତେଣୁ ଆମେ ଆସିଛୁ ଆମ ହକ୍, ଆମ ନ୍ୟାଯ୍ୟ ଦାବି ଛଡେଇକି ନେବା ପାଇଁ। ନବୁ ନିଶ୍ଚିନ୍ତ, ଆଶା ଅଛି ଏବଂ ରହିବ। ଧନ୍ୟବାଦ। ଆମେ 5 ବର୍ଷ ପୂର୍ବେ 45 ଦିନ ଧର୍ମଘଟରେ ବସିଥିଲୁ। ସେ ଆମ କଥା ନ ଶୁଣିବାରୁ ଆମେ କହିଥିଲୁ ଯେ 2024ରେ ତାର ଜବାବ ଦବୁ ଏବଂ ତାହା ଆମ ଓଡ଼ିଶାର, ଆମ ଭାରତ ବର୍ଷର ଇତିହାସରେ ଲିପିବଦ୍ଧ ହୋଇଗଲା ଯେ 24 ବର୍ଷ ନବୀନ ସରକାରକୁ ଏଇ ଅଙ୍ଗନବାଡି ୱାର୍କର ଏବଂ ମିଶନ ଶକ୍ତି ଓ ମହିଳାମାନେ ଆଜି ମୂଳ ଉତ୍ପାଟନ କରିଦେଇଛନ୍ତି। ନା ରାଜ୍ୟରେ ଅଛି, ନା କେନ୍ଦ୍ରରେ ଅଛି। ସେଇଭଳିଆ ଆଜି ପ୍ରତିଶ୍ରୁତି ମୁଁ ଦଉଛି, ଯଦି ଏ ମୋହନ ସରକାର କିଛି ନ ଶୁଣେ, ପୁଣି 5 ବର୍ଷରେ ୟାକୁ ଉପାଡି ପୁଣି କଂଗ୍ରେସକୁ ହାତ ମାରିବୁ।